ଦୀର୍ଘ 2 ମାସ ହେବ ଜାତୀୟ ରାଜପଥ ପାର୍ଶ୍ୱ ଗଛମୂଳ ଖୋଲା ଆକାଶ ତଳେ ବିତିଛି ଜୀବନ। ନା ନିଜ ପରିଚୟ ଦେଇପାରୁଛନ୍ତି, ନା ନିଜ ଠିକଣା କହୁଛନ୍ତି। ଶୀତ କାକରରେ ଓ ଭୋକ ବିକଳରେ ଏହି ମାନସିକ ଅନଗ୍ରସର ଯୁବକ ଗତ ପ୍ରାୟ 2 ମାସ ହେବ 20 ନମ୍ବର ଜାତୀୟ ରାଜପଥ ଶୈଲଙ୍ଗ ଓଭରବ୍ରିଜ୍ ନିକଟରେ ରହି ଆସୁଛନ୍ତି। ସ୍ଥାନୀୟ ବାସିନ୍ଦା ପଞ୍ଚାନନ ବେହେରା ଓ ଜ୍ଞାନରଞ୍ଜନ ନାୟକ ଅସହ୍ୟ ଯୁବକଙ୍କର ଏଭଳି ଅବସ୍ଥା ଦେଖି ତାଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି।
କେମିତି ସେ କେଉଁ ଅବସ୍ଥାରେ ରହୁଥିଲେ?
ଭାରି ଦୁଃଖର ବିଷୟ ଆଜ୍ଞା, NH କରରେ ସେ ଦୀର୍ଘ ଦେଢ଼ ମାସ କି 2 ମାସ ହେବ ସେ ରାସ୍ତା କରେ ସେମିତି ସେ ଗୋଟିଏ ଜାଗାରେ ହିଁ ଶୋଇଥାଏ। ଶୀତ କାକର ଯାହା ହଉ, ସେ ଗୋଟିଏ ଜାଗାରେ ଶୋଇଥିବ। ଆମେ ଯେ ଥରେ ଦୁଇଥର ତାକୁ ଦେଖା କଲା ପରେ ଜାଣିନୁ ଯେ ଇଏ ଜଣେ ପାଗଳ। ତାକୁ ମଝିରେ ମଝିରେ ପଞ୍ଚୁବାବୁ ମୁଁ ଆସିକି ଦେଖାଚାହାଁ କରୁ। ମନ ଆଜି କାହିଁ ଏମିତି ବ୍ୟାକୁଳ ହେଲା, ଚାଲ ଯିବା। ପଞ୍ଚେଇକି ସାଙ୍ଗରେ ନେଇକି ଗଲାବେଳକୁ ଯାହା ଦେବରାଜ ବାବୁ ତାଙ୍କ ସହିତ ଭେଟ ହେଇଗଲେ। ସେ କହିଲେ, ନା ନା, ଆକୁ ତୁରନ୍ତ କିଛି ତାଙ୍କ ପାଇଁ କିଛି ଆମେ ଗୋଟେ ବନ୍ଦୋବସ୍ତ କରିବା। ଯାହା ହଉ, ସେ ଆମେ ଜଣେ ବାରିକ ଭାଇକି ଡାକିନୁ। ସେ ମନା କରୁଥିବା ସତ୍ତ୍ୱେ ଯାହା କହିଲା ପାଗିଲେ ବୋଲି ସେ ରାଜି ହେଲା। ଯାହା ତାକୁ ବି ଧନ୍ୟବାଦ। ଆଉ ଡାକି ସାରିଲା ପରେ ତାଙ୍କୁ ସଫାସୁତୁରା କରିକି ଦେବରାଜ ବାବୁଙ୍କ ଦୟାରୁ ଯାହା ହଉ ତାଙ୍କ ମାର୍ଫତରୁ ନେଇକି ତାକୁ ବର୍ତ୍ତମାନ ମେଡ଼ିକାଲରେ ହସ୍ତାନ୍ତର କରିକି କଟକ ଯିବା ପାଇଁ ବ୍ୟବସ୍ଥା କରୁଛୁ।
ଆମେ ରାସ୍ତା ଉପରେ ଯାଉଥିଲୁ, ଜ୍ଞାନରଞ୍ଜନ ନାୟକ ମୋର। ଆମେ ଦେଖିଲୁ ସେ ଭାରି ଦୁଷ୍ଟ ଅବସ୍ଥାରେ ପଡ଼ିକି ସେ ହେଉଛି ଛଟପଟ ହେଉଥାଏ। ଆମେ ତାକୁ ଆଉ ସହିପାରିଲୁନି, ତାକୁ ସଫାସୁଫି କଲୁ। କରି କୁରାକିନା ତାର ଖାଇବା ପିଇବା ସବୁ ଦାୟିତ୍ୱ ନେଉଥିଲୁ। ଏମିତି ସବୁବେଳେ ପାଇଁ ସପ୍ତାହରେ ଦୁଇଥର ଥରେ ଆସି ଆମେ ଦେଖାଦେଖି କରୁ। ଆମେ ଚାହୁଁଥିଲୁ ଜଣେ ସହଯୋଗ। ଯାହା ହଉ, ଆଜି ଦେବରାଜ ଭାଇ ଆମ ସଙ୍ଗେ ଯୋଗ ହେଲେ। ଆମେ ସେ ଚାହିଁଲୁ ଯେ ତାଙ୍କୁ ଟିକେ ସଫାସୁତୁରା କରିବା, ଏ କରିବା। ଦେବରାଜ ଭାଇ କହିଲେ ଆମେ ମେଡ଼ିକାଲ ପଠାଇବା ପାଇଁ, ସେଇଥିପାଇଁ ଆମେ ତାଙ୍କୁ ଟିକେ ସଫାସୁଫି ଆଜି କରୁଛୁ ଆଉ।
ସମାଜସେବୀ ଦେବରାଜ ସାହୁ ଓ ଦୁଇ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ କ୍ରମେ ଏହି ଯୁବକଙ୍କୁ ଆଜି ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଦୀର୍ଘ ଦେଢ଼ ମାସ ହେବ ଆମର ଶୈଲଙ୍ଗ ଓଭରବ୍ରିଜ୍ ଉପରେ ଅସହାୟ ଯୁବକ ଜଣକ ପଡ଼ି, ମାନେ ସେଠି ଖରା, ବର୍ଷା, ଶୀତ, କାକର ସହିକି ରହୁଥିଲେ। ତ ଆମର ପଞ୍ଚୁ ଭାଇଙ୍କ ସହିତ ଭେଟ ହେଲା। ଭେଟ ସେ କହିଲେ ଯେ ଏମିତି ଗୋଟେ ପିଲା ପଡ଼ିଛି, ଚା ଯିବା। ଆମେ ଦେଖିଲୁ, ଦେଖିଲା ପୁରା ଅସହାୟ ଅବସ୍ଥାରେ ପଡ଼ିଛି, ଯେଉଁଟାକି ଆମକୁ ବହୁତ କଷ୍ଟ ଲାଗିଲା। ତ ଆମେ ସ୍ଥାନୀୟ ଯୁବକଙ୍କ ସହ ସହାୟତାରେ ବାରିକ ଭାଇଙ୍କୁ ଡାକି ତାକୁ ଫେର ଫେର କଲୁ। କଲା ପରେ ନେଇକି ଯିବୁ SCB, ଆମର SDHକୁ ନେବୁ। SDH ଗଲା ପରେ ତାଙ୍କୁ ଡାକ୍ତର ପରାମର୍ଶ କରିକି ତାଙ୍କୁ SCB ମାନସିକ ହସ୍ପିଟାଲ ପଠାଇବା ବ୍ୟବସ୍ଥା।
ସ୍ଥାନୀୟ ଲୋକଙ୍କ ଏଭଳି ପଦକ୍ଷେପ ମାନବିକତାର ଉତ୍କୃଷ୍ଟ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେହି ଏହି ଅସହ୍ୟ ଯୁବକଙ୍କ ପରିଚୟ ପାଇଲେ 8328895422 ନମ୍ବରରେ ଆମ ସହ ଯୋଗାଯୋଗ କରିବାକୁ ଅନୁରୋଧ। Bureau report, Anandpur Times.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।